ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଟିଟିଲାଗଡ଼ରେ ପ୍ରତିବାଦ ସଭା। ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ବିଶାଳ ଦେବ ଟିଭିର ଜନୈକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଓୟୁଜେ ସଭାପତି ଦୀପକ ସମଦ୍ଦାରଙ୍କ ସଭାପତିତ୍ୱରେ ସ୍ଥାନୀୟ ୟସ୍ ହୋଟେଲର ବୈଠକ କକ୍ଷରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ସାମ୍ବାଦିକ ଘୋର ନିନ୍ଦା କରିବା ସହ ଦୁର୍ବ୍ୟବହାର କରିଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ଏବଂ ଓୟୁଜେ ବଲାଙ୍ଗୀର ଶାଖା ସଭାପତି ଦୀପକ ସମଦ୍ଦାର ଅସାମାଜିକ ବ୍ୟକ୍ତିଙ୍କ ବ୍ୟବହାର ଏବଂ ବିବାଦରେ ରହିଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରରେ କୌଣସି ପାର୍ଥକ୍ୟ ନଥିବା କହିଛନ୍ତି।
ଯେନ୍ ଘଟଣା, ବିଶାଳ ଦେବଙ୍କର ଯେନ୍ ଘଟଣା ଘଟିଛେ ଓଡ଼ିଶାରେ, ବହୁତ ବଡ଼ ନିନ୍ଦନୀୟ ଘଟଣା। କାଁ କରିକି ଆମେ ଗୋଟେ ଅସାମାଜିକ ବ୍ୟକ୍ତିଙ୍କ ଦେଖୁଥିଲୁ ଯେ ସେମାନେ ସାମ୍ବାଦିକମାନଙ୍କୁ ପ୍ରତାରଣା କରୁଥିଲେ କିମ୍ବା ବିରୋଧ କରୁଥିଲେ କିମ୍ବା ହଇରାଣ କରୁଥିଲେ। ଆଜି ଗୋଟେ ସର୍ବ ଉଚ୍ଚ ଶିକ୍ଷାପ୍ରାପ୍ତ ଆଇଏଏସ୍ ଅଫିସର ବିଶାଳ ଦେବ ଯେ ଏନ୍ତା ବ୍ୟବହାର କରିବେ, ଗୋଟେ ଅସାମାଜିକ ବ୍ୟକ୍ତି, ଗୋଟେ ଶିକ୍ଷାବିତ୍ ଓ ଶିକ୍ଷା ପାଇଥିବା ଆଇଏଏସ୍ ଅଫିସରର ବ୍ୟବହାରରେ କୌଣସି ଫରକ ନେଇ ପାଇଲୁ। ତ ଆମେ ଏବେ ଟୋଟାଲି ଅସୁରକ୍ଷିତ। ଇତାର ପ୍ରତିବାଦ ଯଦି ନାଇଁ କରିବେ ଆଉ ସରକାର ଯଦି ବିଶାଳ ଦେବଙ୍କ ଉପରେ ଆକ୍ସନ୍ ନାଇଁ ନେବେ, ତାହେଲେ ଭିତରେ ଭିତରେ ବହୁତ ଗୁମର ଫୁଟବ ଆଉ ବହୁତ ବଡ଼ ଘଟଣା ଘଟବାକେ ଯାଉଛେ ଓଡ଼ିଶାରେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।